ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Shubha lifestyle କିଚେନ୍କୁ। ତ ଆଜିର ମୋର ସ୍କୁଲ ଟାଇମ୍ର ଟିଫିନ୍ ବକ୍ସରେ ଥିଲା ଆମର ଚାଉମିନ୍, ଏବେ ଭେଜିଟେବୁଲ୍ ଚାଉମିନ୍। ତ ଆସନ୍ତୁ ଏବେ ଦେଖିବା ମୁଁ କିଭଳି ଭାବରେ ମୋ ଟିଫିନ୍ ବକ୍ସ ଆଜି ରେଡ଼ି କରିଥିଲି। ତ ଏଠି ମୁଁ ଆମର କିଛି ଗ୍ରୀନ୍ ମଟର, ବିନ୍ସ, ଟମାଟୋ, ଧନିଆ ପତ୍ର, ଆମର ସୁଇଟ୍ କର୍ଣ୍ଣ ଆଉ ଦୁଇଟା କଞ୍ଚା ଲଙ୍କାକୁ ଭଲ ଭାବରେ ଏଠି ସଫା କରିକି କାଟି କୁଟିକି ରଖିଦେଇଛି। ତ ସେପଟେ ମୁଁ ଆମର ପ୍ୟାନ୍ରେ ଅଳ୍ପ କିଛି ପାଣି ଆଉ ସେଥିରେ ଅଳ୍ପ କିଛି ତେଲ ଆଉ ଆମର ପାସ୍ତା ଗୁଡ଼ିକୁ ଦେଇଦେଇଛି। ତ ଏବେ ଦେଖନ୍ତୁ, ସେଗୁଡ଼ିକ ତ ଆମର ବଏଲ୍ ହେବାରେ ମାନେ ଲାଗିଛି। ତାକୁ ଟିକେ ମୁଁ 4-5 ମିନିଟ୍ ଟିକେ କଭର୍ କରିନେଇଛି, ଯେମିତିକି ଆମର ଟିକେ ଭଲ ଭାବରେ ଟିକେ କୁକ୍ ହେଇଯିବ। ତ ଏବେ ଦେଖନ୍ତୁ, ତ ବର୍ତ୍ତମାନ ଆମର ପାସ୍ତା ଗୁଡ଼ିକ ତ ହେଇଯାଇଛି। ତାକୁ ଗୋଟେ ମୁଁ ପାତ୍ରକୁ ଛାଣି ଦେଇଛି। ଏପଟେ ମୁଁ ପ୍ୟାନ୍ରେ ଅଳ୍ପ କିଛି ସନଫ୍ଲାୱାର ଅଏଲ୍ ଦେଇଦେଇଛି। ବର୍ତ୍ତମାନ ଆମର ତେଲଟି ଗରମ ହେଇଯିବା ପରେ ସେଥିରେ ମୁଁ ଏବେ ଆମର କିଛି ଗୋଟା ଜିରାକୁ ଦେଇଦେଇଛି। ଜିରାଟି ଆମର ଭଲ ଭାବରେ ଗରମ ହେଇଯିବା ପରେ ବା ଭାଜି ହୋଇଯିବା ପରେ ସେଥିରେ ମୁଁ ଯେଉଁ ଆଗରୁ କାଟିକି ରଖିଥିଲି ଆମର କଞ୍ଚା ଲଙ୍କା ଗୁଡ଼ିକ, ସେଗୁଡ଼ିକୁ ଆମେ ଦେଇଦେବା। ତ ଏବେ ଦେଖନ୍ତୁ, ଆମର ତ ଜିରା ଗୋଟେ ଭଲ ଭାବରେ ଭାଜି ହେଇଯାଇଛି। ସେଥିରେ ମୁଁ ଏବେ ଆମର ଯେଉଁ କଟା କଞ୍ଚା ଲଙ୍କାକୁ ଦେଇଦେଇଛି। ଏବେ ସେଗୁଡ଼ିକୁ ମୁଁ ଟିକେ ଭଲ ଭାବରେ ଏପଟ ସେପଟ କରିନେଉଛି। ଏବେ ସେଥିରେ ଆମର ଯେଉଁ କଟା ପିଆଜ ଥିଲା, ତାକୁ ଏବେ ମୁଁ ସେଥିରେ ଦେଇଦେଇଛି। ତ ଏବେ ଦେଖନ୍ତୁ, ସେଗୁଡ଼ିକୁ ମୁଁ ଭଲ ଭାବରେ ଭାଜି ନେଉଛି। 2-3 ମିନିଟ୍ ତାକୁ ଟିକେ ଭଲ ଭାବରେ ଭାଜି ନେବା। ତ ଏବେ ଏଠି ଦେଖନ୍ତୁ, ଆମର ପିଆଜ ତ ଭଲ ଭାବରେ ଭାଜି ହୋଇଯାଇଛି। ସେଥିରେ ମୁଁ ଏବେ ଆମର ଆଗରୁ ଯେଉଁ କାଟିକି ରଖିଥିଲେ ବିନ୍ସ ଆଉ ଆମର କିଛି ଗ୍ରୀନ୍ ମଟର, ତାକୁ ଏବେ ମୁଁ ସେଥିରେ ଦେଇଦେଇଛି। ତ ଏବେ ଦେଖନ୍ତୁ, ସେସବୁକୁ ତ ମୁଁ ଭଲ ଭାବରେ ଏବେ ଏଥିରେ ଦେଇଦେଇଛି। ବର୍ତ୍ତମାନ ସେସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ତ ଯେହେତୁ ଆମର ପାସ୍ତା ହେବ, ତ ସବୁ ଭେଜିଟେବୁଲ୍ ଗୁଡ଼ିକୁ ଆମେ 40ରୁ 50% ମାନେ ତାକୁ କୁକ୍ କରିବା। ନର୍ମାଲ୍ 50% କୁକ୍ କରିଦେଲେ ହିଁ ଚଳିଯିବ। ତ ଏବେ ଦେଖନ୍ତୁ, ସେସବୁକୁ ମୁଁ ଭଲ ଭାବରେ ଟିକେ ଭାଜି ନେଉଛି ଆମର ମସଲା ସହିତ। ତ ଏବେ ଦେଖନ୍ତୁ, ଆମର ଭଲ ଭାବରେ ଗ୍ରୀନ୍ ମଟର ଗୁଡ଼ିକ, ବିନ୍ସ ଗୁଡ଼ିକ ଏବେ ଭାଜି ହେବାରେ ମାନେ ଲାଗିଛି। ତ ମୁଁ ମଝିରେ ମଝିରେ ଟିକେ କଭର୍ କରିନେବା, କାହିଁକି ନହେଲେ ଆମର କଞ୍ଚା ରହିଯିବ ବିନ୍ସ ଗୁଡ଼ିକ ଆଉ ଗ୍ରୀନ୍ ମଟର ଗୁଡ଼ିକ। ତ ଏବେ ଦେଖନ୍ତୁ, ସେଗୁଡ଼ିକ ଟିକେ ଭଲ ଭାବରେ ମୁଁ ଭାଜି ନେବା ପରେ ସେଥିରେ ମୁଁ ଏବେ ଆମର ଯେଉଁ କଟା ହୋଇଥିବା ଟମାଟୋ ଗୁଡ଼ିକୁ ସେଥିରେ ମୁଁ ଏବେ ଦେଇଦେଇଛି। ତ ଏବେ ଦେଖନ୍ତୁ, ସେସବୁକୁ ମୁଁ ଏବେ ଭଲ ଭାବରେ ଆମର ଭାଜି ନେଉଛି। ତ ଦେଖନ୍ତୁ, ଏବେ ମୁଁ ଆମର ଯେଉଁ ଟମାଟୋ ଗୁଡ଼ିକ ଆଉ ସବୁ ଭେଜିଟେବୁଲ୍ ଗୁଡ଼ିକୁ ଟିକେ ମୁଁ ଭଲ ଭାବରେ ଭାଜି ନେଉଛି। ତ ଯେହେତୁ ଆମର ଆଗରୁ ଯେଉଁ ବଏଲ୍ କରି ରଖିଥିଲି ପାସ୍ତା ଗୁଡ଼ିକ, ସେଥିରେ ମୁଁ କିଛି ବି ଲୁଣ ଦେଇନଥିଲି। ତ ସବୁଥିପାଇଁ ମୁଁ ଏବେ ଆମର ଏଥିରେ ଲୁଣକୁ ଦେଇଦେଇଛି ଆବଶ୍ୟକ ଅନୁସାରେ, ଯେତିକି ଆମର ଲୁଣ ଦରକାର। ତ ଏବେ ଦେଖନ୍ତୁ, ମୁଁ ଏବେ ଲୁଣ ତ ପକାଇ ଦେଇଛି। ସେଥିରେ ମୁଁ ଏବେ ଆମେ କିଛି ଅଲଗା ମସଲା ଦେବା, ଯେମିତିକି ଆମର କିଛି ହଳଦୀ ଗୁଣ୍ଡ, ତାକୁ ମଧ୍ୟ ମୁଁ ଏବେ ଏଥିରେ ଦେଇଦେଇଛି। ତ ବର୍ତ୍ତମାନ ଆମର ସବୁ ତ ମସଲା ପଡ଼ିଯାଇଛି, ସେସବୁକୁ ମୁଁ ଭଲ ଭାବରେ ଟିକେ ଭାଜି ନେଉଛି ଆମର ପରିବା ଗୁଡ଼ିକ ସହିତ। ଆପଣମାନେ ତ ଏବେ ଦେଖିପାରୁଥିବେ, ଆମର ପରିବା ଗୁଡ଼ିକୁ ମୁଁ ଟିକେ ଭଲ ଭାବରେ ଭାଜି ନେଉଛି, ମସଲା ସହିତ ଟିକେ ମିଶାଇ ନେଉଛି। ନହେଲେ ଆମର ମସଲା ଗୁଡ଼ିକ ଅଲଗା ରହିଯିବ, ଆମର ପରିବା ଗୁଡ଼ିକ ଅଲଗା ରହିଯିବ। ତ ଏବେ ଦେଖନ୍ତୁ, ସେଥିରେ ମୁଁ ଏବେ ଆମର କିଛି ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଇଛି, କାହିଁକିନା ଆମେ ପୂର୍ବରୁ ଆମର କିଛି କଞ୍ଚା ଲଙ୍କାକୁ ସେଥିରେ ଦେଇଥିଲେ। ତ ଏବେ ଦେଖନ୍ତୁ, ସେସବୁକୁ ମୁଁ ଭଲ ଭାବରେ ପୁରା ଭାଜି ନେଉଛି ଆଉ ଟିକେ କଷି ମଧ୍ୟ ନେଇଯାଉଛି। ଯେହେତୁ ଟମାଟୋ ପକାଇଛେ, ଟମାଟୋ ନିଶ୍ଚିତ ଆମର ପାଣି ବି ବାହାରିଯିବ। ସେ ପାଣିଟା ମରିଯିବା ପରେ ହିଁ ଆମର ଯାହା ବାକି ସବୁ ଜିନିଷ ଅଛି ଦେବା। ତ ଏବେ ଦେଖନ୍ତୁ, ଆମର ତ ଭଲ ଭାବରେ ମସଲାଟା କଷି ହେଇଯାଇଛି। ସେଥିରେ ଏବେ ଆମେ ଦେବା ଆମର ସୁଇଟ୍ କର୍ଣ୍ଣ ଗୁଡ଼ିକ। ଦେଖନ୍ତୁ, ସେ ସବୁକୁ ମୁଁ ଭଲ ଭାବରେ ଏବେ ଭାଜି ନେଉଛି। ଆପଣମାନେ ବି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ନା, କଲରଫୁଲ୍ ପୁରା ଲାଗୁଛି। ତ ଏବେ ଦେଖନ୍ତୁ, ସେସବୁକୁ ମୁଁ ଭଲ ଭାବରେ ଟିକେ ଏବେ ଭାଜି ନେଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଭଲ ଭାବରେ ତ ସେଗୁଡ଼ିକୁ ଏବେ ଭାଜି ନେଇଛି ଆଉ ପ୍ରାୟତଃ ଏବେ 40% ସେଗୁଡ଼ିକ ମଧ୍ୟ ଆମର କୁକ୍ ହେଇଗଲାଣି। ତ ଏବେ ଦେଖନ୍ତୁ, ଆମର ପରିବା ଗୁଡ଼ିକୁ ଆଉ ଟିକେ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ତାକୁ ଭାଜି ନେବା। ତ ଏବେ ସେଥିରେ ଏବେ ଆମର ଯେଉଁ କଟା ହୋଇଥିବା ଧଣିଆ ପତ୍ରକୁ ଏବେ ସେଥିରେ ଏବେ ଆମେ ଦେଇଦେବା। ତ ଦେଖନ୍ତୁ, ଏବେ ମୁଁ ସେ ଧଣିଆ ପତ୍ର ଗୁଡ଼ିକୁ ଏବେ ଏଥିରେ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେଉଛି।
ତ ଯେହେତୁ ଆମର ଧନିଆ ପତ୍ର ମାନେ ଉପରେ ପକାଇଥାନ୍ତି, ତ ଟିକେ କଞ୍ଚା କଞ୍ଚା ରହିଯାଇଥାନ୍ତା, ତ ସେଥିପାଇଁ ମୁଁ ଏଇ ଟାଇମ୍ରେ ହିଁ ଦେଇଦେଇଛି। ତ ଏବେ ଦେଖନ୍ତୁ, ଆମର ସବୁ ପରିବା ଗୁଡ଼ିକ ସହିତ ଧନିଆ ପତ୍ରଟି ଭଲ ଭାବରେ ଆମର ଭାଜି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ପ୍ରାୟତଃ ଆମର ତ ଭଲ ଭାବରେ ପରିବା ଗୁଡ଼ିକ ସିଝିଗଲାଣି ଆଉ ଭଲ ଭାବରେ ମଧ୍ୟ କଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତା'ର କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ସେଥିରେ ଆମର ଯେଉଁ ଆଗରୁ ବଏଲ୍ କରି ରଖିଥିଲେ ପାସ୍ତା ଗୁଡ଼ିକ, ତାକୁ ଦେଇଦେବା। ଯେହେତୁ ମୋତେ ଟିକେ ପକାଇବା ଟାଇମ୍ରେ ଅସୁବିଧା ହେଲା, ତ ସେଥିପାଇଁ ମୁଁ ହାତରେ ହିଁ ସେଗୁଡ଼ିକୁ ପକାଇଦେଲି ଅଳ୍ପ ଅଳ୍ପ କରିକି। ତ ଏବେ ଦେଖନ୍ତୁ, ପାସ୍ତା ଗୁଡ଼ିକ ଭଲ ଭାବରେ ସେଥିରେ ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ପକାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ଆମେ ପ୍ରାୟ ପାସ୍ତା ଗୁଡ଼ିକ ତ ଭଲ ଭାବରେ ପକାଇ ଦେଇଛି। ତ ଏବେ ସେଥିରେ ଆମର ଲାଷ୍ଟ ପାର୍ଟ ଯେଉଁଟା ରହୁଛି ଆମର ପାସ୍ତା ମସଲା, ତାକୁ ଏବେ ସେଥିରେ ଏବେ ଆମେ ଦେଇଦେବା, କାହିଁକିନା ବିନା ପାସ୍ତା ମସଲାରେ ହିଁ ପାସ୍ତାଟା ଟେଷ୍ଟଲେସ୍ ଲାଗେ। ତ ଦେଖନ୍ତୁ, ଏବେ ମସଲା ତ ଆମର ମୁଁ ଭଲ ଭାବରେ ପକାଇ ଦେଇଛି। ଏବେ ତାକୁ ଆମେ ଟିକେ ଭଲ ଭାବରେ ଏପଟ ସେପଟ କରିନେବା, ଯେମିତିକି ଆମର ସବୁ ପାସ୍ତା ଗୁଡ଼ିକ ସହିତ ଆମର ମସଲା ଟିକେ ଭଲ ଭାବରେ ମିଶି ହେଇଯିବ। ତ ଏବେ ଦେଖନ୍ତୁ, ଆମର ତ ମୁଁ ସବୁ ମସଲା ଗୁଡ଼ିକୁ ଦେଇ ଦେଇଛି ଆଉ ତାକୁ ଭଲ ଭାବରେ ମଧ୍ୟ ଟିକେ ଏପଟ ସେପଟ କରିନେଇଛି। ସବୁ ଭେଜିଟେବୁଲ୍ ଗୁଡ଼ିକ ସହିତ ପାସ୍ତା ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି, ଯେମିତିକି ଆମର ପାସ୍ତାଟା ଟିକେ ବହୁତ ଟେଷ୍ଟି ହିଁ ଲାଗିବ। ତ ଆପଣମାନେ ବି ଦେଖିପାରୁଥିବେ, ସେସବୁକୁ ମୁଁ ଭଲ ଭାବରେ ଟିକେ ଭାଜି ନେଇଛି ଆଉ ପ୍ରାୟତଃ ତାକୁ 3-4 ମିନିଟ୍ ଭଲ ଭାବରେ ଟିକେ ମିଶାଇଦେବା। ତ ଏବେ ଦେଖନ୍ତୁ, ଆମର ତ ପୁରା ପାସ୍ତା ରେଡ଼ି ହେଇଗଲାଣି। ତ ଆଜିର ଟିଫିନ୍ ବକ୍ସରେ ମୋର ଥିଲା ଭେଜିଟେବୁଲ୍ ପାସ୍ତା। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ତ ରହୁ ସାଙ୍ଗମାନେ।